ଆଠ ଜଣ ଡ୍ୟୁ ଟାଇମ୍ ଭିତରେ ଦେଇଥିଲେ, ଚାରି ଜଣ 11ଟା ପରେ ଦେଇଥିଲେ। ଯେଉଁମାନେ 11ଟା ପରେ ଦେଇଥିଲେ, ସେମାନଙ୍କର ଆମେ କନସିଡରକୁ ନେଇନାହୁଁ, ତାଙ୍କର କୌଣସି ତାଙ୍କର ଏନଭଲପ୍ ଓପନ୍ ହିଁ ହେଇନି। ସୋ ବାକି ଯେଉଁଟା ଯେତିକି ଥିଲା ଆମର, ଯେହେତୁ ଲଙ୍ଗ୍ ଟର୍ମ ଡିପୋଜିଟ୍ ପାଇଁ ଆମେ ମେନଲି ଇନସିଷ୍ଟ ଅପନ୍ କରୁଥିଲୁ ଆମର ଗାଇଡ଼ଲାଇନ୍ ଅନୁସାରେ, ସୋ ଆମେ ମ୍ୟାକ୍ସିମମ୍ ଯେଉଁଟା H1 ହେଲା ଆପଣଙ୍କର କୋଟ୍ କରିଛନ୍ତି 5.75%।
କେଉଁ ବ୍ୟାଙ୍କ?
Union bank.
3 ବର୍ଷ ପାଇଁ ରହିବ ସାର୍।
କେତେ ଟଙ୍କା ଏବଂ କେତେ?
ନାଇଁ, ଟଙ୍କା ଏବେ ଡିସାଇଡ଼୍ କିଛି ହେଇନି।
କହିବେ ସାର୍, କହିଚାଲ।
ଟଙ୍କା ଡିସାଇଡ଼୍ କିଛି ହେଇନି। ଟଙ୍କାଟା ଆମର ସେଟା ଟୋଟାଲ୍ ଫଣ୍ଡସ୍ ଆଭେଲେବୁଲ୍ ଉପରେ ଇଏ ରହିବ। So Union Bank of India highest quote କରିଛନ୍ତି, ସେଇଟା ହେଉଛି 5.75%। ଏଇଟା for long term fixed deposit for 3 years. ବାକି H2 ଯେଉଁଟା ରହିଲା ଇଣ୍ଡିଆନ୍ ବ୍ୟାଙ୍କ, ସେମାନେ 5.40 କୋଟ୍ କରିଛନ୍ତି, କିନ୍ତୁ ସେମାନେ ରାଜି ନୁହନ୍ତି ହାଏଷ୍ଟ ରେଟ୍ ସହିତ ଦେବା ପାଇଁ, 5.75 ଦେବା ପାଇଁ ନାହିଁ। କାନାଡ଼ା ବ୍ୟାଙ୍କ ମଧ୍ୟ 5.5, total 5% quote କରିଛନ୍ତି, ସେମାନେ ମଧ୍ୟ ରାଜି ନାହାନ୍ତି 5.75 ଦେବା ପାଇଁ। ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଯେଉଁଟା ରହିଥିଲା, ଗଭର୍ଣ୍ଣମେଣ୍ଟ ଯେଉଁଟା ଆପ୍ରୁଭ୍ କରିଛି, ସେଟା ଅନୁସାରେ ଯଦି H2 and H3 ଯେଉଁ ବ୍ୟାଙ୍କ ହେଇଥିବେ ଯଦି ନଦେବେ, ତାହେଲେ ଟୋଟାଲ୍ ଟଙ୍କା ଆପଣଙ୍କର ସିଙ୍ଗଲ ବ୍ୟାଙ୍କରେ ରହିବ, ଯିଏ ହାଏଷ୍ଟ କୋଟ୍ କରିଛି। ସୋ ବର୍ତ୍ତମାନ ହେଉଛି ଟେକ୍ନିକାଲି ଯଦି ଆମେ ଯିବା ନିୟମ ଅନୁସାରେ 5.75% ହେଉଛି ହାଏଷ୍ଟ ରେଟ୍, ଆଉ ଏଇଟା Union Bank of India quote କରିଛନ୍ତି। ସୋ ସେଠି ରହିବ ସେଇ ଅନୁସାରେ ଆମର।
କେତେ ଟଙ୍କା ରହିବ ସାର୍, କିଛି ଡିସାଇଡ୍?
ନାଇଁ, ଏଇଟା ହେଇନି। ଏଇଟା ଟେମ୍ପଲ୍ ଫଣ୍ଡ କର୍ପସ୍।
ସାର୍, ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କର ତ ମ୍ୟାନେଜର କହିଛନ୍ତି 352 କୋଟି ଟଙ୍କା ରହିବ, ଏଇନା ଆମକୁ ସୂଚନା ଦେଇଛନ୍ତି ସାଙ୍ଗେ ସାଙ୍ଗେ।
କେଉଁ bank?
Union bank of India. ଯେହେତୁ ହାଏଷ୍ଟ ବିଡର ଥିଲେ ସେ 352 crore।
ନାଇଁ, ସେଇଟା
ରଖିବା ପାଇଁକା ସାର୍ ଆମକୁ ଯାହା ସୂଚନା ଦେଇଛନ୍ତି ସାର୍, ଏବେ ସୂଚନା ଦିଆଯାଇଛି।
ତ ସେଇଟା ଏବେ ମୁଁ କହିପାରୁନି ଟୋଟାଲ୍ ଟଙ୍କା, କାରଣ ଏଇଟା ଆମର ଆଭେଲେବୁଲ୍ ଆନାଲିସିସ୍, କ୍ୟାସ୍ ଆନାଲିସିସ୍ ଉପରେ ଇଏ କରିବ। So corpus fund and temple fund ଏଇ ଗୋଟେ ପ୍ରିନ୍ସିପଲ୍ ଯେହେତୁ ଗୋଟେ ସମାନ, ସୋ ସେଇ ଅନୁସାରେ ଟୋଟାଲ୍ ଆଭେଲେବୁଲ୍ ଟଙ୍କା ଯେଉଁଟା
Sir, foundation fund.
ନାଇଁ, ଏଇଟା ଆପ୍ରୁଭାଲ୍
ଫାଉଣ୍ଡେସନ ଫଣ୍ଡ କେତେ ଟଙ୍କା ସାର୍? ଫାଉଣ୍ଡେସନ ଫଣ୍ଡ କେତେ ଟଙ୍କା?
ଫାଉଣ୍ଡେସନ୍ ଫଣ୍ଡ ଉପରେ କିଛି କୌଣସି ତା ଭିତରେ ଇଏ ନାହିଁ, କାରଣ ଏଇଟା ଓନ୍ଲି SBIରେ ରହିବ। ସେଟା 102 କୋଟି ଟଙ୍କା ରହୁଛି।